ନମସ୍କାର, ଅତୁଲ ଓଡ଼ିଶା ଆୱାରନେସ୍ରେ ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ IIC Gopal Das ଗୁଳି କରିଛନ୍ତି। ଏଇଟା ଗୋଟେ ଦୁଃଖର ବିଷୟ। ଜଣେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀକୁ ଜଣେ ରକ୍ଷକ, ଯିଏକି ପୋଲିସ IIC ଜଣେ ଥାନାରେ, ସେ ଗୁଳି କରିଛନ୍ତି। ଏଇଟା ଗୋଟେ ଦେଶ ପାଇଁ ଗୋଟେ ଭଲ ସୂଚନା ନୁହଁ। କିନ୍ତୁ ତାଙ୍କର କ'ଣ ଲକ୍ଷ୍ୟ, କ'ଣ ପାଇଁ ଗୁଳି କଲେ, ସେଇଟା ଜାଣିବାର ଅଛି। ନବ ଦାସ କିଛି ତାଙ୍କର କ୍ଷତି କରିଛନ୍ତି କିମ୍ବା ତାଙ୍କୁ ସେମିତି ଭଲ ଲାଗୁନଥିଲେ କିମ୍ବା ଅନ୍ୟ କିଏ ପ୍ଲାନ୍ କରିକି କରିଛନ୍ତି। ଏଇଟା ଗୋଟେ ଓଡ଼ିଶାରେ ପ୍ରଥମ ହେଇଛି, ଏଇଟା ଭଲ ଜିନିଷ ନୁହଁ। ଆଉ କ'ଣ ଆକ୍ରୋଶ ଅଛି ନାହିଁ ଆଗକୁ ଜଣାପଡ଼ିବ। ସେଥିପାଇଁ ମୁଁ ମର୍ମାହତ। ଜଣେ ଆମର ଯାହା ହେଲେ ବି, ଆମ ବିରୋଧୀ ଦଳ ହେଲେ ବି, ସିଏ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ। କ'ଣ ପାଇଁ ଏଇଟା ହେଲା ଆମେ ଜାଣିପାରୁନାହାନ୍ତି। ହୁଏତ ନବ ଦାସଙ୍କର କ'ଣ ହେଇଛି ଆମେ ତ କହିପାରିବା ନାହିଁ। ଆପୋଲୋ ହସ୍ପିଟାଲରେ ଅଛନ୍ତି, ଭଲ ହେଇଯାଆନ୍ତୁ, ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। କିନ୍ତୁ ଗୋପାଳ ଦାସ ଯିଏ ମାରିଲେ, ସେ କ'ଣ ପାଇଁ ମାରିଲେ, କ'ଣ ଉଦ୍ଦେଶ୍ୟ ଆମେ କହିପାରିବା ନାହିଁ। ତେଣୁ ବିରୋଧୀ ଦଳ କିଏ ଖୁସି ହେଉଛନ୍ତି, କିଏ କେତେ ପ୍ରକାର କମେଣ୍ଟ ଦେଉଛନ୍ତି, ଭଲ ମନ୍ଦ, ଭଲ ଲାଗୁନି ଏଇ ଜିନିଷଟି। ଆଉ ହୁଏତ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଉପରେ ଲୋକ ଘୃଣା କରିବା ଆରମ୍ଭ କଲେଣି, ହେଇପାରିଥାଏ। ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ କିଛି ଆକ୍ରୋଶ ନହେଲେ କେହି କେବେ ଗୁଳି ଚାଳନା କରନ୍ତିନି, ପୁଣି IIC। ଆଉ ତାଙ୍କର ଯାହା ଆମେ ଶୁଣୁଥିଲୁ, ବୁଝୁଥିଲୁ, ସେ ଜଣେ ବହୁତ ଭଲ ମଣିଷ, ଲୋକଙ୍କୁ ସାହାଯ୍ୟ କରନ୍ତି, ବହୁତ ନରମ ଲୋକ, ଭଦ୍ର ବ୍ୟବହାର କରନ୍ତି IIC ହେଲେ, ପୋଲିସ ଚାକିରି କଲେ ମଧ୍ୟ। ତେଣୁ ଆଗାମୀ ଭିଡ଼ିଓରେ ଆମେ ସତ୍ୟତା ପ୍ରକାଶ କରିବୁ, କ'ଣ ପାଇଁ ମାରିଛନ୍ତି। ଆମ ପାଖରେ ହସ୍ତଗତ ହେଇଛି। ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ନମସ୍କାର।